ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଲା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶିଲାସ୍ ଲାଇଫଷ୍ଟାଇଲ୍କୁ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ ଆଉ ଖୁସିରେ ଥିବେ। ଯାଉଛି ଟିକେ ପାର୍ଲର। ବର୍ତ୍ତମାନ ଟାଇମ୍ ହେଉଛି 11ଟା। କେତେ ଖରା ଦେଖନ୍ତୁ, ପ୍ରବଳ ଖରା। ଟିକେ ଖାଲି ଆଇବ୍ରୋ କରିକି ଆସିବି। ତ ମୁଁ ଭାବିଲି ଏଇଠୁ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଆଉ ସକାଳଠୁ କିଛି ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଆଉ ଆଜି ମୁଁ ଗାଁକୁ ଯାଉଛି, ତ ଆପଣମାନେ ବି ରହିବେ ମୋ ସହିତ ଫାଷ୍ଟରୁ ଲାଷ୍ଟ ଯାଏ। ତ ଏଇ ବ୍ଲଗ୍ରେ ଦେବି କି ଆଉ ଗୋଟେ ବ୍ଲଗ୍ରେ ଦେବି ମୁଁ ଜାଣିନି। ଯଦି ଭିଡ଼ିଓ ବଡ଼ ହେଇଯିବ ତ ଆଉ ଗୋଟେ ଦେବି। ଆପଣମାନେ ଜମା ବି ସ୍କିପ୍ ନ କରିକି ପୁରା ଫୁଲ୍ ଭିଡ଼ିଓ ଦେଖିବେ। ତ ସେଠି ଯାଇକି ଦେଖାହେଉଛି।
ଫୋନ୍ କରିବି ଆମର ସରିଲା, ଆମର ଖାଲି ଆଇବ୍ରୋ କରିବୁ, ଆମର ଆଉ କ'ଣ କାମ?
ଦେଖନ୍ତୁ ଫ୍ରେଣ୍ଡ, ସେମିତି ଚୁଡ଼ି ଟିକେ ଲଗେଇଦେଲି। କୋଉଟା ଲଗେଇବି ଲଗେଇବି ଭାବୁଥିଲି, ଲଗେଇଦେଲି ଯାହା ଯେମିତି। ଏଇଟା ବି ଗୋଟେ ବଢ଼ିଆ କଲର୍ଟା, ସେଦିନ ସେ ଆଣିଦେଇଥିଲେ ଯେଉଁ ବାର୍ଥଡ଼େ ଦିନ। ତାଙ୍କୁ କହିଥିଲି ଆଣିଦେବା ପାଇଁ, ଶହୀଦନଗର ଗଲେ। ତାକୁ ଟିକେ ଭଲସେ ପଚିଲେ। ତ ଆମେ ଗାଁକୁ ଯାଉଛୁ। ହଠାତ୍ କିନା କ'ଣ ପାଇଁ ଗାଁକୁ ଯାଉଛୁ, ଆପଣମାନେ ଗଲେ ଦେଖିବେ କ'ଣ ପାଇଁ ଆମେ ଯାଉଛୁ। ଆଜି ଯେଉଁ ପାର୍ଲର ଯାଇଥିଲି, ସେଇଟା ବେଶୀ ଆକ୍ଚୁଆଲି ନୂଆ ଖୋଲିଛନ୍ତି ଏଇ କିଛି ଦିନ ହେବ, ମାନେ ଅଳ୍ପ ଦିନ ହେବ। ସେମିତି କଲେ ତ କେମିତି ଲାଗୁଛି କହିବେ। ଖାଲି ଆଇବ୍ରୋ କରିକି ଆସିଲେ, ମୁଣ୍ଡରେ ଟିକେ ଧୋଇ ଦେଇଛି। ଯାଉଛି ବାହାରେ ବି କିଛି ବି ବାହାରିନି, ଖାଲି ଟିକେ ଚୁଡ଼ି ଲଗେଇଦେଲି। ଆଉ କେମିତି ଲାଗୁଛି କହିବେ ଚୁଡ଼ିଟା। ସମୁଦ କହିଲେ ଏମିତି ଲଗା। ହଉ, ମୁଁ ରେଡ଼ି ହୁଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ପଖାଳ, ଆଳୁ ସିଝା, ଭଜା ମୁଁ ଖାଇସାରିଲିଣି। ଏଇଟା ଏବେ ଭାତ କରିଥିଲି ଛୋଟ ହାଣ୍ଡିରେ। ଆର୍ଯ୍ୟନ ମୁଁ ଖାଇସାରିଲୁଣୁ, ଏବେ ସବୁ ଖାଉଛନ୍ତି। ଖାଇଦେଲେ ଆମେ ବାହାରି ଯିବୁ। ଆଉ ତ ଫ୍ରେଣ୍ଡସ୍, ଆମେ ଏଠି ରେଡ଼ି। ଆଉ ତ ମୁଁ ଡ୍ରେସ୍ ପିନ୍ଧିକି ପଳାଉଛି, ସନ୍ଧ୍ୟାବେଳେ ତ ପହଞ୍ଚିବି। ତ ଏଇଠି ସବୁ ଚାଲନ୍ତୁ, ଆମେ ଯିବା ଆମ ଘରକୁ, ଗାଁକୁ ଚାଲନ୍ତୁ। ସାଇଡ଼୍ରେ ପକେଇଦେଲି, ସେଟା ବି ସାଇଡ଼୍ରେ ମାରିଦିଅ। ହଉ, ଯାଇ ପକେଇକି ଆସ, ମୁଁ ଯାଉଛି ତଳକୁ। ଚାଲନ୍ତୁ ଯିବା। ଦେଖନ୍ତୁ, ଏ ଡ୍ରେସ୍ଟା ଦିଦି ଆଣି ଦେଇଥିଲେ, କେମିତି ଲାଗୁଛି କହିବେ। ସବୁ କହିଲେ ଏଇଟା ପିନ୍ଧେ। ତ ସାଙ୍ଗମାନେ, ଆମେ ଖୋର୍ଦ୍ଧା ଦେଇକି ପଳେଇ ଆସିଲୁ ଆଜି, ଅଂଶୁପା ଦେଇକି ଆସିନୁ। ଯେଉଁଟା ଆପଣମାନଙ୍କୁ ଦେଖିଲେ ସେଇଟା ଥିଲା ଖୋର୍ଦ୍ଧା। ଏବେ ଆଗକୁ ହେଇଗଲୁନୁ ଆମେ ଖୋର୍ଦ୍ଧା ଆଗକୁ। ବର୍ତ୍ତମାନ ଟାଇମ୍ ଆସିକି କେତେ ସବୁ 6ଟା ହେଇଗଲାଣି ନାଇଁ? ଆମେ ଘରୁ ବାହାରିଲେ କେତେଟା? 4:30, 5ଟା ବେଳେ ବାହାରିଲୁ। ବର୍ତ୍ତମାନ 6ଟା ହେଇଗଲାଣି ଦେଖନ୍ତୁ। ଏବେ ହେଲମେଟ୍ କାଢ଼ିଦେଲି, କାହିଁକିନା ଖୋର୍ଦ୍ଧା ଭିତରେ ଆଉ ସେଥିପାଇଁ। ତାପରେ ହେଲମେଟ୍ ପିନ୍ଧିଲେ ଭଲ ଲାଗିବ। ଗରମ ଲାଗୁଛି।
ଗରମ ପାଣି ଏରିଆ ଭିତରେ।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ଅଛି ବାଘମାରି।
ଯୋଉ କହନ୍ତି ତପ୍ତ ପାଣି, ବାଟଟା ଏଇଟା।
କେତେ ଜାମ୍ ରୋଡ଼, କେତେ ଜାମ୍। ବଡ଼ ଗାଡ଼ି ଗୁଡ଼ା ପଶିଗଲେ ଛୋଟ ମାନେ ରୋଡ଼ ଗୁଡ଼ା ନା ଅଳ୍ପ ଟିକେ ଜାଗା ନା କି? ସେଇଟା ତ ବସ୍ଟା, ଆଉ କୋଉଟା ବସ୍ଟା ଲାଗି ସବୁ।
କ'ଣ କି ଆବେ କେତେ ସାରା ପାରା। ହଁ ଫ୍ରେଣ୍ଡସ୍, ବାଟରେ ଆମେ ଗଲାବେଳେ ଏଇଠି ଟିକେ ରହିଗଲୁ। ଏଇଟା କ'ଣ କଳା ପଥର ନା ଧଳା ପଥର? ଟିକେ ଲସି ପିଇଦେବା ଏଇଠି, ଭଲ ଅଛି ଜାଗାଟା। ବାନ୍ଧିଦେବେ ବା, ସେ କୋଲ୍ଡ ଡ୍ରିଙ୍କସ୍ ପିଇବ। ସେଇପଟୁ ଗୋଟେ ନେଇ ଆସୁନ। ରାତି ହେଇଗଲାଣି, ଆଜି ଘରକୁ ଗଲାବେଳକୁ ପୁରା ରାତି। ଦେଖନ୍ତୁ ସାଙ୍ଗମାନେ, କେମିତି ଅନ୍ଧାର ରାସ୍ତା। ଫ୍ରେଣ୍ଡସ୍, ମିଠା। ବାବା ନେଇକି ଆସିବେ, ଆସିଲେ ନେଇକି ପଳେଇବା। ତ ଫତେଗଡ଼ କ'ଣ ସେ କିଛି କରିବନି, କ'ଣ କରିବ? ମୁଁ କହିଲି ପଛରୁ ଗୋଟେ ଗାଡ଼ି ଆସୁଛି, ସେଥିପାଇଁ ଲାଇଟ୍ ଦେଖାଯାଉଛି, ନହେଲେ କେତେ ଅନ୍ଧାର ଦେଖନ୍ତୁ।
ଗରମ ହେଇଯାଇଛି, ଫ୍ରିଜରେ
ଆରେ ସେଇଟା ପିଅ, ସେଇଟା ଧରିବ।
ଫ୍ରିଜରେ ରଖିଦେବା।
ଆସ ଆସ, ଟିକେ ବିଞ୍ଚି ଦେବା।
ଆଉ ଟିକେ ତ ରାତି ଯାଇଥାନ୍ତା, ଏତେ ବଡ଼ କି ଆଇଲ।
ବୋପା, ମୋ ପାଇଁ ଟାଣିଛୁ। I ମତେ ମୁଣ୍ଡିଆ ମାରିନୁ ତ।
ଏଇ ନମ କର ବାବା।
I ମୁଣ୍ଡିଆ ମାରିନୁ।
ହେଇଥିଲା କିଛି ଲାଭ ନାହିଁ, ଏତେ ଶିଖେଇକି ବାଟ ଯାକ ନମ କରିଦେ।
ସେଟା ଦେ, ଫ୍ରିଜରେ ରଖିଦେବା, ଆଉ ପିଇବୁ ଦେ। ଗରମ ହେଇଯାଇଛି ପୁରା ଥଣ୍ଡାଟା। ରଖିଦେଲୁ ଫ୍ରିଜରେ।
କାହିଁକି ମୋ ପୁଅଟା ତୋତେ ଛାଡ଼ିକି ଆମେ ପଳେଇ ଆସିଲୁ।
ଚଳିବ ନା ତା ଟାଇମ୍।
ଲାଇଟ୍ ଟିକେ ଆସ।
ତୋ ଡାଡି କୁଆଡେ ଗଲେ?
ତା ଟାଇମ୍।
ହେଇଠି ମାମୁଁ ଅନା, ହେଇଠି ମାମୁଁ ନେଲେ ଥଣ୍ଡା ଦବୁ
ନା, ହେଇଠି ମାମୁଁ ଦେଖ, ମାମୁଁ ଯା, ନମ କରିକି ଯା।
ଯା, ମାମୁକୁ ନମ କରିକି ଯା।
ମାମୁଁ କିଛି କରିବେନି।
ମାମୁଁ ନମ କରିକି
ଯା।
ଆର୍ୟନ ବେଟା।
ଯା ଯା, ମାମୁଁ।
ମୁଣ୍ଡିଆ ମାରିଦଉନୁ।
ଯା।
ଏଇ ମମି ନମ କଲା, ଦେଖ, ମମି ନମ କଲା, ତୁ ନମ କରେ ମାମୁକୁ ପାଦ ଧରିକି।
ମୁଣ୍ଡ ମୁଣ୍ଡେ ପାଦ ଧର।
ବେଡ଼ା।
ଆସ ଆରେ, ଆସ ଆରେ, ହଁ।
ଚପଲ ଖୋଲ।
ମାମୁଁ ପାଖରେ ବସ।
ନାଇଁ, ମୋ ପୁଅ ବି ହେଲେ କହିଲା, ମମି ଆଉ କେତେ ବାଟ?
କଣ ହଉଛି ତୋର? ଧଇଁ ବେଲୁଛି କି? କୋଉଠି ଦେଖା ଗଲୁ?
ନାଇଁ ନାଇଁ, ନା ନା, ସେଇ ଯୋଉ ଫତେଗଡ଼ଠୁ।
ହଁ।
ହଁ, ତ ମମି ଦେଖେଇଛି ସେଇ କଣକୁ।
ମୁଁ ଖାଇସାରିଲେ ଯାହା ସମସ୍ତେ ଖାଇବ ହେଲା।
ପୋଡ ଆଣିଛି ଖାଉଛନ୍ତି। ଅପାକୁ ଦେଖିଲୁ?
ତୁ ଖାଇବୁ ବେଡୁ?
ଗୁଡୁକୁ ଦେଖନ୍ତୁ କେତେ ଦିନ ପରେ ନା ମନେ ପକଉଥିଲୁ?
ହଁ।
କେତେ?
ରାତିକୁ ମମି ଦରକାର ଥିଲା।
ରାତିକୁ ମମି ଦରକାର ଥିଲା। ଦେଖି କାନ୍ଦୁଛୁ ନା କଣ?
ନା ତ, ସେଇ ଫଟୋଟାରେ କାନ୍ଦୁଥିଲି।
କୋଉ ଫଟୋଟାରେ କାନ୍ଦୁଥିଲା?
ସେଇ ବ୍ଲୁ ବାଲା।
ଘରର ଅବସ୍ଥା କ'ଣ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କି ଅବସ୍ଥା, ଝାଡ଼ା ଝୁଡ଼ି ଏନା ହବ ସବୁ। ହୁଁ, କ'ଣ?
କଣ ଗୋଟେ ପଡ଼ିଛି।
ରବରଟା।
ପୁରା ମଇଳା।
ହୁଁ।
ଇଆଡ଼େ ଅଧିକ ହେଇଗଲା।
ସବୁ ସଫା କରିବା। ତ ଘରେ ଆସିକି ପହଞ୍ଚିଗଲି ଆଉ ଘରେ ଖିଆପିଆ ହେବ। ଆପଣମାନେ ତ ଭଲସେ ଜାଣିଛନ୍ତି କି ବାପଘର ଶାଶୁଘର ଗୋଟେ ଜାଗାରେ ପାଖାପାଖି।
ଆରେ।
ତୁ କାହା ସାଙ୍ଗରେ ଆସିଲୁ?
କୁଆଡ଼େ ଘରେ ଏଇ ଯୋଉ
ବଡ଼ି ଚୁରା, ଆମ୍ବ, ଆଳୁ, ପଖାଳ ଭାତ।
ଲୁଣ।
ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ? ଆମେ ଖାଉଛୁ।
ଏ ଝିଅ, ହେଇଟା ଦେଲ, ହେଇଟା
ଏ ଝିଅ, ଏଇଟା ଦିଅ। କୋଉଟା ଦେବି ଯେ? ଏଇଟାରେ ତୋରାଣୀ ଅଛି, ମୋ ପୁଅ ପିଇବ।
ସେ ଭିଡ଼ିଓ କରୁଛି, କହୁନି।
ଏ ଭାଇ।
ଆଇଲାଣି ବଡ଼ି ଚୁରା ହେକା।